ଥାନା ଅଧିକାରିଣୀଙ୍କ ପକ୍ଷରୁ ଆମ ପୋଲିସ ସମିତି ବୈଠକ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ସଭାଗୃହରେ ଆଜି ଥାନା ଅଧିକାରିଣୀ ମିନି ଭୋଇଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ଥାନାରୁ ବଦଳି ହୋଇ ନୂତନ ଭାବରେ ଯୋଗ ଦେଇଥିବା ଥାନା ଅଧିକାରିଣୀ ଆଜି ବିଶୋଇ ଅଞ୍ଚଳରେ କିପରି ସୁଶାସନ ଓ ସାଧାରଣ ଜନତାକୁ ଉତ୍ତମ ସୁରକ୍ଷା ଓ ସେବା ଯୋଗାଇ ଦେଇ ହେବ, ସେହି ବିଷୟରେ ଅଞ୍ଚଳବାସୀ ଓ ସ୍ଥାନୀୟ ପ୍ରତିନିଧିମାନଙ୍କୁ ନେଇ ବିଶେଷ ଆଲୋଚନା କରିଥିଲେ। ବିଶୋଇ ଏକ ଆଦିବାସୀ ବହୁଳ ଶାନ୍ତିପ୍ରିୟ ଅଞ୍ଚଳ ଭାବରେ ପରିଗଣିତ ହେଉଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଓ ବାହାର ରାଜ୍ୟରୁ ଆସିଥିବା କିଛି ବୁଲା ବ୍ୟବସାୟୀ କର୍ମଚାରୀ ପାଇଁ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଜଣାପଡ଼ିଛି। ଫଳରେ ଛୋଟବଡ଼ ଘଟଣା ଘଟି ଅଞ୍ଚଳରେ ଅଶାନ୍ତି ଓ ଭୟର ବାତାବରଣ ସୃଷ୍ଟି ହେଉଛି। ଏସବୁ ସମସ୍ୟାର ସମାଧାନ ଓ ସାଧାରଣ ଜନତାଙ୍କ ସହିତ ପୋଲିସର ଉତ୍ତମ ସମ୍ପର୍କ ସୃଷ୍ଟିକୁ ନେଇ ଆଜି 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବିଦୁସ୍ମିତା ଦେଓ, ସରପଞ୍ଚ କରୁଣାସାଗର ମାରାଣ୍ଡି, ପିଏସ୍ ମେମ୍ବର କାସୁ ମାଝୀ, ଖଡ଼ମବେଡ଼ା ସମିତି ସଭ୍ୟା ବାସନ୍ତୀ ହାଁସଦା, ସରପଞ୍ଚ ସୋମବାରୀ ସିଂ ସହିତ ଆଖପାଖ ଅଞ୍ଚଳରୁ ବହୁ ଜନପ୍ରତିନିଧି ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ବିଭିନ୍ନ ପ୍ରକାର ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିଲା। ଥାନା ଅଧିକାରୀଙ୍କ ଏପରି ପଦକ୍ଷେପ, ବୈଠକ ପରେ ବୈଠକ କରି ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ସାଧାରଣ ଜନତାଙ୍କ ମନ ଜିଣିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ବାସ୍ତବରେ ତାହା କେତେ ଫଳପ୍ରଦ ହେଉଛି ଦେଖିବାକୁ ବାକି ରହିଲା। ହେଲେ ଦୁଃଖର ବିଷୟ, ବାସ୍ତବରେ କିନ୍ତୁ ବେଆଇନ ଖେଳ, କବାଡ଼ିଖାନା, ବାହାର ପଥଭ୍ରଷ୍ଟ ନାରୀଙ୍କ ଆଗମନ ଅଞ୍ଚଳରେ ବୃଦ୍ଧି ପାଉଛି। ଫଳରେ ବହୁ ଅଳ୍ପ ବୟସ୍କ ଯୁବକ ସମାଜରେ ବିପଥଗାମୀ ହୋଇଛନ୍ତି। ଥାନା ଅଧିକାରୀ ଏଗୁଡ଼ିକୁ ଦମନ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କିଛି ମାତ୍ରାରେ ବିଫଳ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ମ୍ୟାଡାମଙ୍କ କୋମଳ ନୀତି ସହିତ କଠୋର ନୀତି ମଧ୍ୟ ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍।